ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଆଜି ସକାଳର, ସରି, ଖରାବେଳର 10ଟି ପ୍ରମୁଖ ଖବରକୁ ଆମେ ନଜର ପକାଇବା। ତ ବହୁତ ଇମ୍ପୋର୍ଟାଣ୍ଟ ଖବର ଅଛି। ବସ୍ ଚାଲିବା ପାଖରୁ ଆରମ୍ଭ କରିକି ବାଇକ୍ରେ ମଧ୍ୟ ଆପଣ ଦୁଇ ଜଣ ଯାଇପାରିବେ। ତ ବିଭିନ୍ନ ପ୍ରକାର ନିୟମର ପରିବର୍ତ୍ତନ ଆସିଛି। ଆଶା କରିବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ନମ୍ବର 1, ମଝି ସିଟ୍ ଫାଙ୍କା ନ ରଖି 10 ଦିନ ପାଇଁ ଯାତ୍ରୀ ପରିବହନ କରିବାକୁ ଏୟାର ଇଣ୍ଡିଆକୁ ରିଲିଫ୍ ବିମାନକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 2, ଭୁବନେଶ୍ୱରରୁ ହାଇଦ୍ରାବାଦ, କଲିକତାରୁ ଝାରସୁଗୁଡ଼ା ଏବଂ କଲିକତାର ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ଝାରସୁଗୁଡ଼ା ପାଇଁ ଥିବା ବିମାନ ଗୁଡ଼ିକ ବାତିଲ ହୋଇଯାଇଛି। ଆଜି ଭୁବନେଶ୍ୱରରୁ ହାଇଦ୍ରାବାଦ ଆଉ କଲିକତା ଓ ଝାରସୁଗୁଡ଼ାକୁ ବିମାନ ଉଡ଼ାଣ ବାତିଲ ହୋଇଥିବାର ଖବର ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଆଜି ଭୁବନେଶ୍ୱରରୁ ହାଇଦ୍ରାବାଦ ପାଇଁ ଉଦ୍ଦିଷ୍ଟ ଇଣ୍ଡିଗୋ ବିମାନକୁ ବାତିଲ କରାଯାଇଥିବା ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କରୋନା କଟକଣା ଯୋଗୁଁ ଏସବୁ କରାଯାଇଥିବାର ସୂଚନା ମିଳିଛି। ନମ୍ବର 3, ବରଗଡ଼କୁ ଛୁଇଁଲା କରୋନା। ବରଗଡ଼ ସହରରୁ ପ୍ରଥମ ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତ ମୁମ୍ବାଇ ଫେରନ୍ତା ବୋଲି ଜଣାପଡ଼ିଛି। ନମ୍ବର 4, ପୁଣି 103 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି। ରାଜ୍ୟରେ ପୁଣି 103 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା 103 ଜଣଙ୍କ ମଧ୍ୟରୁ 96 ଜଣ ସଙ୍ଗରୋଧ କେନ୍ଦ୍ରରେ ରହିଥିଲା ବେଳେ 7 ଜଣ ସ୍ଥାନୀୟ ଲୋକ ଅଛନ୍ତି। ଖୁସିର କଥା, ଆଜି କେହି ବି କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିନାହିଁ। ନମ୍ବର 5, ଟ୍ରେନ୍ ପୁଲ୍ ଚେନିଂ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଟ୍ରେନ୍ ଚେନ୍ ପୁଲ୍ କରି କଣ୍ଟାବାଞ୍ଜି ଷ୍ଟେସନରୁ ଓହ୍ଲାଇ ଫେରାର ହେବାକୁ ଉଦ୍ୟମ କରୁଥିବା 305 ପ୍ରବାସୀ ଶ୍ରମିକ ସମସ୍ତଙ୍କୁ ଅଟକ ରଖିଲା ପୁଲିସ। କଣ୍ଟାବାଞ୍ଜିରୁ ଖବର ଆସିଛି, ଟ୍ରେନ୍ ଚେନ୍ ପୁଲ୍ କରି କଳାହାଣ୍ଡିରୁ ବଲାଙ୍ଗୀର ଓ ବଲାଙ୍ଗୀରରୁ ନୂଆପଡ଼ା ଜିଲ୍ଲାରୁ 305 ପ୍ରବାସୀ ଶ୍ରମିକ କଣ୍ଟାବାଞ୍ଜି ଷ୍ଟେସନରେ ଓହ୍ଲାଇ ପଡ଼ିଥିବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସରକାରଙ୍କ କଟକଣା ସତ୍ତ୍ୱେ ଆରମ୍ଭ ହୋଇନି ବସ୍ ଚଳାଚଳ। କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଗତ 2 ମାସ ଭଳି ଏବେ ବି ଖାଁ ଖାଁ। ଆଜିଠୁ ଅଟୋ ରିକ୍ସା, ଟ୍ୟାକ୍ସି ବସ୍ ସେବା ଆରମ୍ଭ ହେବ ବୋଲି ସରକାର ଘୋଷଣା କରୁଥିବା ସତ୍ତ୍ୱେ କଟକରେ ଏହାର ପ୍ରଭାବ ପଡ଼ିନାହିଁ। ଆଜି ସକାଳେ କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଗତ 2 ମାସ ଭଳି ଖାଁ ଖାଁ ରହିଛି। ଏଠାରୁ କୌଣସି ବସ୍ ଯାତାୟାତ ଆରମ୍ଭ କରିନଥିବା ଜଣାପଡ଼ିଛି। ଏହିପରି କୌଣସି ସରକାରୀ ବସ୍ ବି ଚାଲୁନଥିବାର ଖବର ମିଳିଛି। ଠିକ୍ ସେହିପରି ସହରରେ ସିଟି ବସ୍ ଚଳାଚଳ ଏବେ ବି ଆରମ୍ଭ ହୋଇପାରିନାହିଁ। ନମ୍ବର 7, ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି ତାତିବ ଭାରତର ବିଭିନ୍ନ ସହର। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ମହା ଉପଦେଶୀୟ ଭାରତ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପାଣିପାଗ ବ୍ୟୁରୋ ନାରଙ୍ଗୀ ଚେତାବନୀ ଜାରି କରିଛି, ଯେଉଁଟାକି ୟେଲୋ ୱାର୍ଣ୍ଣିଂ। ସେ କହିଛି ଯେ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ରେ ମେ 24ରୁ 27 ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ବିଦର୍ଭରେ ଗ୍ରୀଷ୍ମ ପ୍ରବାହ, ଯେଉଁଟାକି ହିଟ୍ ୱେଭ୍, ଜାରି ରହିବ। କୌଣସି ଗ୍ରୀଷ୍ମ ପ୍ରବାହ ଯଦି 4 ଦିନରୁ ବେଶୀ ବା କୌଣସି ପ୍ରବଳ ଗ୍ରୀଷ୍ମ ପ୍ରବାହ 2 ଦିନରୁ ବେଶୀ ରହିଥାଏ, ସେଇଭଳି କ୍ଷେତ୍ରରେ ଏହାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥାଏ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଲକ୍ଷ ଟପିଲା। ବିଶ୍ୱବ୍ୟାପୀ ଏବେ କରୋନା ଆକ୍ରାନ୍ତ ସଂଖ୍ୟା 54 ଲକ୍ଷ ଟପିଯାଇଛି। ସଂକ୍ରମଣ ମାମଲାରେ ବ୍ରାଜିଲ ରୁଷକୁ ଟପି ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏହା ଲାଟିନ୍ ଆମେରିକା ରାଷ୍ଟ୍ର ବ୍ରାଜିଲରେ ଶନିବାର ପୁଣି 16,508 ନୂଆ ମାମଲା ଚିହ୍ନଟ କରାଯାଇଛି ଏବଂ 965 ଜଣଙ୍କର ମୃତ୍ୟୁ ହୋଇଛି। ବିଶ୍ୱରେ କରୋନା ମୃତ୍ୟୁ କ୍ଷେତ୍ରରେ ବ୍ରାଜିଲ ଏବେ ଷଷ୍ଠ ସ୍ଥାନରେ ରହିଛି। ବ୍ରାଜିଲରେ ଆକ୍ରାନ୍ତ ସଂଖ୍ୟା 3.5 ଲକ୍ଷରେ ପହଞ୍ଚିବ। ଅନ୍ୟପକ୍ଷେ ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ 21,361 ନୂଆ ମାମଲା ଚିହ୍ନଟ ହୋଇଛି। 1086 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ନ୍ୟୁୟର୍କ ପୋଲିସ ବିଭାଗ 43 ଜଣଙ୍କ କରୋନାର ମୃତ୍ୟୁ ହୋଇଛି। 5739 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସେପଟେ ଦକ୍ଷିଣ କୋରିଆରେ ପୁଣି 25,000 ମାମଲା, 25 ନୂଆ ମାମଲା ଚିହ୍ନଟ ହୋଇଛି। ସିଓଲ ନାଇଟ୍ କ୍ଲବ୍ କ୍ଲଷ୍ଟର ମାମଲା 225କୁ ବୃଦ୍ଧି ପାଇଛି। ତେଣୁ ଦକ୍ଷିଣ କୋରିଆ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଭୟ ବଢ଼ିଛି। ଚୀନରେ ମଧ୍ୟ ଆଜି ପୁଣି ତିନୋଟି ନୂଆ ମାମଲା ସଂକ୍ରମଣ ଚିହ୍ନଟ ହୋଇଛି। ସଂକ୍ରମଣ ମାମଲାରେ ବିଶ୍ୱର ତୃତୀୟ ସ୍ଥାନରେ ରହିଥିବା ରୁଷ ଗତ 24 ଘଣ୍ଟା ମଧ୍ୟରେ ସବୁଠୁ ସର୍ବାଧିକ ସଂଖ୍ୟା ମୃତ୍ୟୁ, ଯେଉଁଟାକି 153 ଜଣଙ୍କର ମୃତ୍ୟୁ ହୋଇଛି। ରୁଷରେ ସମୁଦାୟ ମୃତ୍ୟୁ ସଂଖ୍ୟା 3541ରେ ପହଞ୍ଚିଛି। ନମ୍ବର 9, ବାଇକ୍ରେ ଯାଇପାରିବେ ଦୁଇ ଜଣ। ବାଇକ୍ରେ ଦୁଇ ଜଣ ଯାଇପାରିବେ। ଏନେଇ ଆଜି କେତେକ ଟ୍ୱିଟ୍ର ଉତ୍ତର ଦେଇ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି, ତାଲାବନ୍ଦ କଟକଣାରେ ବାଇକ୍ରେ ଦୁଇ ଜଣଙ୍କୁ ବାରଣ କରାଯାଇଥିଲା। ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଏହାକୁ ନେଇ ରୀତିମତ ଚଢ଼ଉ ହେଉଥିଲା। କାର୍, ଅଟୋ, ବାଇକ୍ ସବୁ ରାସ୍ତାରେ ଯାଞ୍ଚ କରାଯାଉଥିଲା। ସାମାଜିକ ଦୂରତାକୁ ବଜାୟ ନ ରଖୁଥିବା, ଯେଉଁମାନେ ବଜାୟ ନ ରଖୁଥିଲେ, ତାଙ୍କ ଉପରେ ଜରିମାନା କଷାଯାଉଥିଲା। କାମ ଥିଲେ ବି ଭୟରେ କେହି ବାଇକ୍ରେ ଦୁଇ ଜଣ ବସି ଯାଉନଥିଲେ। ଏବେ ଏହି କମିଶନରଙ୍କ ଟ୍ୱିଟ୍ ପରେ ବାଇକ୍ ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି ଆଉ ଆପଣ ବାଇକ୍ରେ ଏବେ ଦୁଇ ଜଣ ଯାଇପାରିବେ। ନମ୍ବର 10, ଯେଉଁଟାକି ଶେଷ ଖବର, ଅନଲାଇନ୍ରେ ମଦ ଦେବାକୁ କହି ନେଇଗଲେ 1,36,000 ଟଙ୍କା। ଅନଲାଇନ୍ରେ ମଦ ବିକ୍ରି ପାଇଁ ସରକାରଙ୍କ ଅନୁମତି ହେବା ପରେ ଲୋକଙ୍କ ମଧ୍ୟରେ ମଦ ପାଇବା ପାଇଁ କସରତ ଆରମ୍ଭ ହୋଇଯାଇଛି। ଏହାର ସୁଯୋଗ ନେଇ ସାଇବର ଅପରାଧୀ ମଧ୍ୟ ସକ୍ରିୟ ଉଠି ପଡ଼ିଛନ୍ତି। ଲୋକଙ୍କୁ ଲୁଟିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଛନ୍ତି। ଆଜି ଏହିଭଳି ଠକିର ଶିକାର ହୋଇଛନ୍ତି ମଞ୍ଚେଶ୍ୱର ଅଞ୍ଚଳରେ ରହୁଥିବା ଅଞ୍ଜନ ବାରିକ। ଏନେଇ ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫେସବୁକ୍ରେ ଦିଆଯାଇଥିବା ଏକ ନକଲି ବିଜ୍ଞାପନ ମୋହର ପଡ଼ି ସେ 1,36,500 ଟଙ୍କା ହରାଇ ବସିଛନ୍ତି। ଆଜିଠାରୁ ଅଞ୍ଜନ ଫେସବୁକ୍ ଖେଳାଉଥିବା ବେଳେ ଏକ ବିଜ୍ଞାପନ ତାଙ୍କ ନଜରକୁ ଆସିଲା। ଭୁବନେଶ୍ୱର ଏକ ମଦ ନାମ ଉକ୍ତ ବିଜ୍ଞାପନ ଦିଆଯାଇଥିଲା। ଏହି ଦୋକାନରେ ମଦ ପାଇବା ପାଇଁ ସେ ତୁରନ୍ତ ଯୋଗାଯୋଗ କଲେ। ଠକ ତାଙ୍କୁ ପ୍ରଥମେ ଫୋନ୍ପେ ଜରିଆରେ 200 ଟଙ୍କା ଜମା କରିବା ପାଇଁ କହିଲେ। ପରେ ତାଙ୍କୁ ଫୋନ୍ପେର ଏକ ବାରକୋଡ଼ ସ୍କାନ୍ କରିବାକୁ କହିଥିଲେ। ଅଞ୍ଜନ ସ୍କାନ୍ କରିବା ପରେ ଆକାଉଣ୍ଟରୁ ଚାରି ଥରରେ 1,36,500 ଟଙ୍କା କଟିଯାଇଥିଲା। ତ ଏଇଭଳି ମଦ ନାଁରେ ମଧ୍ୟ ଲୁଟ୍ ହେବା ଆରମ୍ଭ ହୋଇସାରିଲାଣି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ। ଏଇଭଳିଆ 5 ମିନିଟ୍ରେ 10ଟି ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ନେକ୍ସଟ ଖବର ଜବରଦସ୍ତ ହେବ। ଜୟ ଜଗନ୍ନାଥ।